ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଜୟ ଶ୍ରୀ ରାଧେଶ୍ୟାମ। ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ବ୍ରଜ ନାରୀ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ, ମୋତେ ଉଧର ରାଧା ଧବ, ମୋତେ ଉଧର ରାଧା ଧବ, ରାଧା ଧବ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଦ୍ରୌପଦୀ ଦେବୀ ପଞ୍ଚସୁତ ବଧ କରନ୍ତେ ଦ୍ରୋଣସୁତ, ଯେମନ୍ତେ ଦଣ୍ଡିଲେ ଅର୍ଜୁନ, ସପ୍ତମ ଅଧ୍ୟାୟରେ ବର୍ଣ୍ଣନ। ଶୌନକ ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ହେଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତ୍ତେ ଧରି, ପୁଣି କି କଲେ ପୁଣ୍ୟ ଦେହା କହ ଆମ୍ଭକୁ ଯେବେ ଦୟା। ଏମନ୍ତେ ମୁନିଙ୍କ ପ୍ରସନ୍ନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ, ସୁତ କହନ୍ତି ତୋଷ ଚିତ୍ତେ ମୁନି ଜନଙ୍କର ଅଗ୍ରତେ। ସୁତ ଉବାଚ। ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମ୍ୟାପ୍ରାସ ନାମେ, ତହିଁ ଶେଷ ମୁନି ଜନ, ଏଣୁ ଅନେକ ଯଜ୍ଞ ସ୍ଥାନ। ମଧ୍ୟେ ବଦରୀ ନାମେ ବନ, ବ୍ୟାସଙ୍କ ନିୟତ ଆଶ୍ରମ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତଃ କାଳେ, ବିଷ୍ଣୁ ଭକତି ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନର ହରି। ମାୟା ସହିତେ ହେଲେ ଦୃଶ୍ୟ ଯେ ହରି ପୁରାଣ ପୁରୁଷ।
ଯେ ମାୟା ତ୍ରିଗୁଣେ ଜଡ଼ିତ, ଜୀବ ଯହିଁରେ ହୋଇ ଗ୍ରସ୍ତ। ଅସତ୍ୟ ସତ୍ୟ ପ୍ରାୟ ମଣେ, ଆତ୍ମାର ଗତି ନ ପ୍ରମାଣେ। ତେଣୁ ସେ ଜନ୍ମାଦି ଅନର୍ଥ, ଜୀବକୁ ହୁଅଇ ପ୍ରାପତ। ତାହାକୁ ଉଦ୍ଧାରିବା ଅର୍ଥେ କୃଷ୍ଣ ଭକତି ଯୋଗ ପଥେ। ରଚିଲେ ଭାଗବତ ବାଣୀ, ଏ ଜୀବ ତରେ ଯାହା ଶୁଣି। ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ। ସଂହିତା କରି ହରିବାଣୀ, ଶୁକ ମୁନିଙ୍କ ପାଶେ ଆଣି। ସ୍ୱଭାବେ ତାଙ୍କ ନିଜ ସୁତ, ହରସେ ଦେଲେ ଭାଗବତ। ବିଶେଷେ ଗୋବିନ୍ଦ ପ୍ରସନ୍ନ, ମାୟା ନ ଲାଗେ ତାଙ୍କ ମନ। ଆହା ମାୟା ନ ଲାଗେ ତାଙ୍କ ମନ, ମାୟା ନ ଲାଗେ ତାଙ୍କ ମନ। ଶୌନକ ଉବାଚ। ମାୟା ନ ଲାଗେ ଯାର ଚିତ୍ତେ, କି ପ୍ରୟୋଜନ ତାର ଗ୍ରନ୍ଥେ। ଶୁକ ସ୍ୱଭାବେ ଆତ୍ମା ରାମ, ତାହାର ଗ୍ରନ୍ଥେ କି ବା ଶ୍ରମ। କାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ। ନିର୍ଲେପ ଯୋଗୀ ସେ ଯୁକତେ, ସଂଶୟ ଲାଗେ ଆମ୍ଭ ଚିତ୍ତେ। ସଂଶୟ ଲାଗେ ଆମ୍ଭ ଚିତ୍ତେ, ସଂଶୟ ଲାଗେ ଆମ୍ଭ ଚିତ୍ତେ, ସଂଶୟ ଲାଗେ ଆମ୍ଭ ଚିତ୍ତେ, ସଂଶୟ ଲାଗେ ଆମ୍ଭ ଚିତ୍ତେ। ସୁତବାଚ। ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଇ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମ ଆତ୍ମା ରୂପେ ପୁରୀ, ତେଣୁ ଭକତି ଅତିରେକେ କହନ୍ତି ଏକକୁ ଆରକେ। ସେ ଶୁକ ମୁନି ଶୁଦ୍ଧ ଚେତା, ନିତ୍ୟ ଅଭ୍ୟାସେ ହରି କଥା। ଭକତ ଜନଙ୍କର ଅର୍ଥେ ତାହାର ଶ୍ରମ ଭାଗବତେ। ଏବେ ହୋ ଶୁଣ ବିପ୍ର ଜନେ, ହରିଚରିତ ସାବଧାନେ। ଭକତ ପରୀକ୍ଷିତ କଥା, ପାଣ୍ଡୁନନ୍ଦନଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧନ୍ତେ, ବୀରେ ଗମିଲେ ବୀର ପଥେ। ଭୀମସେନର ଗଦାବାଜି, ଦୁର୍ଯ୍ୟୋଧନର ଉରୁଭାଜି। ପଳାଇ ଗଲା ପ୍ରାଣ ଡରେ, ଲୁଚିଲା ବ୍ୟାସ ସରୋବରେ। ଏମନ୍ତେ ହୋଇଲା ରଜନୀ, ଜଳେ ଭାଳଇ ଭୟ ଘେନି। କାନ୍ଦଇ ଜୀବନ ବିକଳେ, ଦ୍ରୋଣ ନନ୍ଦନ ଦେଖି କୂଳେ ବୋଲଇ ରାଜା ମୁଖ ଚାହିଁ, ମୋତେ ଯେ ନ ବରିଲୁ ତୁହି। ଅର୍ଥାତ୍ ସରୋବର କୂଳରେ ଉପସ୍ଥିତ ଦ୍ରୋଣନନ୍ଦନ ଅଶ୍ୱତ୍ଥାମା ଦୁର୍ଯ୍ୟୋଧନର ବ୍ୟାକୁଳତା ଦେଖି ତାକୁ ଏହି ପ୍ରକାରର କହିଲେ ଯେ ଯଦି ତମେ ମୋତେ ସେନାପତି କରିଥାନ୍ତ, ତାହେଲେ ଆଜି ତମର ଏ ଅବସ୍ଥା ହୋଇନଥାନ୍ତା। ସମସ୍ତ ପାଣ୍ଡବ କୂଳକୁ ମୁଁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିକି ତୁମକୁ ପୁଣି ଥରେ ଏ ରାଜ୍ୟରେ ସମ୍ରାଟ ରୂପରେ ଅଭିଷିକ୍ତ କରିଥାନ୍ତି। ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବା କରି, ତୋତେ ବସାନ୍ତି ରାଜକୂଳେ ଅଖଣ୍ଡ ଅବନୀ ମଣ୍ଡଳେ। ଶୁଣି ବୋଲଇ ନୃପବର ଏବେ ହୋ ଅପାଣ୍ଡବା କର, ଏବେ ବରିଲି ସେନାପତି ଫେଡ଼ ତୁ ମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା। ଦ୍ରୋଣ କୁମର ବେଗେ ଉଠି ଧନୁ ଧଇଲା ଦୃଢ଼ ମୁଷ୍ଟି। ମନ୍ତ୍ରୀଣ ନାରାଚ ପେଶିଲା, ପାଣ୍ଡବ ଶିବିରେ ପଡ଼ିଲା। ଦ୍ରୌପଦୀ ପାଞ୍ଚ ଯେ କୁମରେ ଶୋଇଣ ଥିଲେ ଅନ୍ତପୁରେ। ପଡ଼ି କାଟିଲା ତାଙ୍କ ଶିର, ଶବଦ କଲା ମହାଘୋର। ଶୁଣି କମ୍ପିଲେ ଦିଗପାଳେ, ପୁରିଲା ଭୂମି ଅନ୍ତରାଳେ। ଅତି ନିନ୍ଦିତ କର୍ମ କଲା, ଦୈବ ବସେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷୀ, ପୁତ୍ର ମରଣ ଦେଖି ଦୁଃଖୀ। ବିକଳେ କରଇ ରୋଦନ, ତା ପାଶେ ମିଳିଲା ଅର୍ଜୁନ। ଅନେକ ଶାନ୍ତି ବାକ୍ୟ କହି, ବୋଲେ ଦ୍ରୌପଦୀ ମୁଖ ଚାହିଁ। ଦ୍ରୋଣ କୁମର ଶିରେ ବାଣେ, କାଟି ସ୍ଥାପିବି ତୋ ଚରଣେ। ତେବେ ହରିବି ତୋର ଶୋକ, ତୁ ଏବେ ସ୍ଥିର ଚିତେ ଦେଖ। ଯେ ବ୍ରହ୍ମ ବନ୍ଧୁ ଆତତାୟୀ, ତାହାର ବୋଧେ ଦୋଷ ନାହିଁ। ଅଗ୍ନି ସଂଯୋଗକାରୀ, ବିଷ ପ୍ରଦାନକାରୀ, ଶସ୍ତ୍ର ଧରି ହତ୍ୟା କରିବା ପାଇଁ ଉଦ୍ୟତ ବ୍ୟକ୍ତି, ଧନ ହରଣକାରୀ, ଭୂମି ହରଣକାରୀ ଓ ସ୍ତ୍ରୀ ହରଣକାରୀ, ଏ 6 ଜଣ ହେଉଛନ୍ତି ଆତତାୟୀ। ଅଗ୍ନି ଦୋଗରଦଶ୍ଚୈବ ଶାସ୍ତ୍ର ପାଣିର୍ଧନାପହ କ୍ଷେତ୍ର ଦ୍ୱାରା ପହର୍ତ୍ତା ଚ ଷଡ଼େତେ ହ୍ୟାତତାୟିନଃ। ବଶିଷ୍ଠ ସ୍ମୃତିରେ ଅଛି ଯେ ଏଇ 6 ଜଣ ହେଉଛନ୍ତି ଆତତାୟୀ ଏବଂ ଏଇ 6 ଜଣଙ୍କର ବଧ କଲେ କୌଣସି ପ୍ରକାରର ଦୋଷ ଲାଗେ ନାହିଁ। ସେ ବ୍ରହ୍ମ ବନ୍ଧୁ ଆତତାୟୀ, ତାହାର ବଧେ ଦୋଷ ନାହିଁ। ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ, କେ ତାରେ କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ, ବସିଲା କପି ଧ୍ୱଜ ରଥେ। ବେଗେ ଧାଇଁଲା ସଜ ହୋଇ, ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା, କାତର ହୃଦୟ କମ୍ପିଲା। ବାଳକ ବୋଧେ ଛନ୍ନ ମନେ, ପଳାଇ ଜୀବନ ରକ୍ଷଣେ। ପଶିଲା ଯାଇ ଘୋର ବନେ, ରୁଦ୍ରଙ୍କ ଡରେ ଅର୍କ ଯେହ୍ନେ। ବାମନ ପୁରାଣ ଅନୁସାରେ ବିଦ୍ୟୁନ୍ମାଳୀ ଦୈତ୍ୟର ଭକ୍ତିରେ ପ୍ରସନ୍ନ ହୋଇ ଶିବ ତାକୁ ଏକ ସୁବର୍ଣ୍ଣମୟ ଦିବ୍ୟକାନ୍ତିଯୁକ୍ତ ବିମାନ ପ୍ରଦାନ କରିଥିଲେ। ସେ ସେହି ବିମାନରେ ଆରୋହଣ ପୂର୍ବକ ଅର୍କ ବା ସୂର୍ଯ୍ୟଙ୍କ ପଶ୍ଚାତ ଧାବନ କରିବା ଦ୍ୱାରା ରଥର ଜ୍ୟୋତି ପ୍ରଭାବରୁ ରାତ୍ରିର ଅବସାନ ଘଟିଲା। ଏଥିରେ କୁପିତ ହୋଇ ସୂର୍ଯ୍ୟ ସ୍ୱକୀୟ ପ୍ରଚଣ୍ଡ ତେଜରେ ବିମାନଟିକୁ ନଷ୍ଟ କରିଦେଲେ। ଉକ୍ତ ବିମାନଟି ନଷ୍ଟ ହୋଇଯିବା ପରେ ଭକ୍ତ ବିଦ୍ୟୁନ୍ମାଳୀର ରକ୍ଷା ପାଇଁ ଶିବ କ୍ରୋଧିତ ହୋଇ ଆସୁଥିବାର ଦେଖି ସୂର୍ଯ୍ୟ ଭୟଭୀତ ହୋଇ ପଳାୟନ କଲେ ଏବଂ ରୁଦ୍ରଙ୍କ କୋପାନଳରେ ଦଗ୍ଧୀଭୂତ ହୋଇ ବାରାଣସୀରେ ନିପତିତ ହେଲେ। ଏହି କାରଣରୁ ସୂର୍ଯ୍ୟଙ୍କୁ ଲୋଳାର୍କ ମଧ୍ୟ କୁହାଯାଏ। ପଶିଲା ଯାଇ ଘୋର ବନେ ରୁଦ୍ରଙ୍କ ଡରେ ଅର୍କ ଯେହ୍ନେ, ତାରେ ରକ୍ଷକ କେହି ନାହିଁ ଶ୍ରମେଣ ଅଶ୍ୱ ନ ଚଳଇ। ପ୍ରାଣ ରକ୍ଷଣେ ଦ୍ରୋଣ ସୁତ ମନେ ସୁମରି ବ୍ରହ୍ମାସ୍ତ୍ର, ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମଶିରାକୁ ହସ୍ତେ ଧରି, ସଂହାର ନ ଜାଣି ତାହାରେ ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମଶିରା ନାମ ତେଜେ ବିରାଜେ ରବି ସମ, ତାର ପ୍ରଚଣ୍ଡ ତେଜ ଚାହିଁ କମ୍ପଇ ଅର୍ଜୁନର ଦେହି। ବ୍ରହ୍ମାସ୍ତ୍ରକୁ ଭୟ କଲା ଗୋବିନ୍ଦ ମୁଖକୁ ଚାହିଁଲା, ପଡ଼ି ଅଭୟ ପାଦ ତଳେ ବୋଲଇ ଜୀବନ ବିକଳେ। ଅର୍ଜୁନ ଉବାଚ, ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ପ୍ରପନ୍ନ ଜନ ଭୟ ହର, ସଂସାର ଅନଳ ଦହନେ ଡରେ ସ୍ମରନ୍ତି ତୋତେ ଜନେ। ତାହାଙ୍କୁ ଦେଉ ମୋକ୍ଷ ଗତି ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ଭଗବାନ ପ୍ରକୃତି ପରେ ତୋ ବିଶ୍ରାମ, ସ୍ୱରୂପେ ମାୟାକୁ ସଂହରୁ ପରମ ଆନନ୍ଦେ ବିହରୁ। ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ। ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ଏ ଯେ ତୋହର ଅବତାର ଖଣ୍ଡିବ ଅବନୀର ଭାର। ତୋରେ ଶରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ଏକି ଆସଇ କାହୁଁ ତେଜେ ଆଚ୍ଛାଦି ତିନି ପୁର ସେ ଯେ। ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ ତୋ ବିନୁ ଆନ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ଶ୍ରୀ ଭଗବାନ ଉବାଚ, ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା, ମନ୍ତ୍ର ନ ଜାଣଇ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବହି, ତୁ ତ ସକଳ ଶସ୍ତ୍ର ଜାଣୁ ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ଏ ବ୍ରହ୍ମ ଶସ୍ତ୍ର ତେଜ ଘୋର ତୁ ବ୍ରହ୍ମ ଶସ୍ତ୍ରରେ ନିବାର। ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ସୁତ ବ୍ରହ୍ମଶିରା ଅସ୍ତ୍ରକୁ ଅର୍ଜୁନଙ୍କ ଉପରକୁ ନିକ୍ଷେପ କରିଛି, ଅର୍ଜୁନ ତାର ଗତିକି ଦେଖିକି ଭୟ କରିଛନ୍ତି ଏବଂ ତାଙ୍କର ଦେହ ଥରିଛି ଏବଂ ସେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ନା କୃଷ୍ଣଙ୍କର ପାଦ ତଳେ ସମର୍ପିତ ହେଇଯାଇଛନ୍ତି। ସେ କହିଛନ୍ତି, ହେ ସଖା, ଆଜି ଏ ଯୋଉ ଅସ୍ତ୍ର ବର୍ତ୍ତମାନ ଆସୁଛି ତାକୁ ଦେଖିକି ମୋର ଏତେ ଭୟ ହେଉଛି ଯେ ମୁଁ ଜାଣିପାରୁନି ମୁଁ କ'ଣ କରିବି, ମୋତେ ଆପଣ ହିଁ ଏଥିରୁ ରକ୍ଷା କରନ୍ତୁ। ଆଉ ଭଗବାନ ଏଠି ଅର୍ଜୁନକୁ କହିଛନ୍ତି, ତୁମେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ତୁମେ ତ ସବୁ ଅସ୍ତ୍ରଶସ୍ତ୍ର ବିଷୟରେ ଜାଣ, ତେଣୁ ବ୍ରହ୍ମ ଅସ୍ତ୍ରକୁ ଏକମାତ୍ର ସେଇ ବ୍ରହ୍ମାସ୍ତ୍ର ହିଁ ତାକୁ ରୋକିପାରିବ। ତେଣୁ ତୁମେ ବର୍ତ୍ତମାନ ବ୍ରହ୍ମାସ୍ତ୍ରର ପ୍ରୟୋଗ କର। ସୁତ ଉବାଚ, ଶୁଣି ଗୋବିନ୍ଦ ମୁଖୁ ବାଣୀ, ଅର୍ଜୁନ ମନେ ମନେ ଗୁଣି, ତକ୍ଷଣେ ଆଚମନ ସାରି କରିଣ ପ୍ରଦକ୍ଷିଣ ହରି। ଦ୍ରୋଣଙ୍କ ତହୁଁ ଅଛି ଜାଣି, ଭାବେ କହିଲେ ଚକ୍ରପାଣି। ବ୍ରହ୍ମସରକୁ ବ୍ରହ୍ମସର ମନ୍ତ୍ର ପେଶିଲା ବୀରବର। ଗଗନ ମଧ୍ୟେ ବେନି ସରେ, ଭୂମିକମ୍ପଇ ଥର ହରେ। ଅର୍କ ଅନଳ ପ୍ରାୟ ଦିଶି, ବେଢ଼ିଲେ ଦଶ ଦିଗ ଗ୍ରାସୀ। ସେବେନି ଶସ୍ତ୍ର ତେଜ ରାଶି, ପ୍ରଳୟାନଳ ପ୍ରାୟ ଦିଶି, ଦହିଲା ପ୍ରାୟ ତ୍ରିଭୁବନ, ଦେଖି ଡରିଲେ ସର୍ବଜନ। କୃଷ୍ଣ ବୋଇଲେ ଶୁଣ ବୀର, ଅସ୍ତ୍ରେ ସେ ଅସ୍ତ୍ରକୁ ସଂହର। ଯହୁଁ କହିଲେ ଚକ୍ରପାଣି, ତକ୍ଷଣେ ସଂହାରିଲାଣି। ରଥୁ ଓହ୍ଲାଇ ମହାରୋଷେ, ଧଇଲା ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୋଷେ ଶିର ଝୁଣି, ଆକର୍ଷି ପାତିଲା ଧରଣୀ। କର ଚରଣ ତନୁ ଛନ୍ଦେ, ବେଗେ ବାନ୍ଧିଲା ମାଲ ବନ୍ଧେ। ବରୁଣ ପାଶକୁ ସୁମରି, ପଶୁଙ୍କ ପ୍ରାୟ ବନ୍ଦୀ କରି। ଅର୍ଜୁନ ମନେ ଦୟା ବହି, ରାଜସଦନେ ନେବା ପାଇଁ, ରଥର ଦଣ୍ଡେ ବାନ୍ଧେ ଆଣି, ଦେଖି ବୋଲନ୍ତି ଚକ୍ରପାଣି। ଏ ବ୍ରହ୍ମବନ୍ଧୁ ବତ୍ସଦ୍ରୋହୀ, ଏହାକୁ ଦଣ୍ଡେ ହେନ ଥୋଇ। ମନେ ତୁ ଅନ୍ୟ ନ ବିଚାର, ବେଗେ ଏହାର ପ୍ରାଣ ହର। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ନିଦ୍ରିତ ଲୋଚନେ, ଏ ନାଶ କଲା ତାଙ୍କ ପ୍ରାଣ। ଏବେ କହିବା ପାର୍ଥ ଶୁଣ। ଏ ମତ ପ୍ରମତ ଉନ୍ମତ୍ତ, ବାଳ ବନିତା ନିଦ୍ରାଗତ, ଶରଣାଗତ ରଥହୀନ, ଯୁଦ୍ଧେ ଶଙ୍କିତ ରିପୁଜନ। ଏଠାରେ ମତ, ପ୍ରମତ, ଉନ୍ମତ୍ତ। ମତର ଅର୍ଥ ହେଲା ମଦ୍ୟପାନ ହେତୁ ଗୋଟେ ଲୋକ ଯଦି ମାତାଲ ହେଇଯାଇଥିବ, ସିଏ ତାର ନିଜର ବିବେକ ବୁଦ୍ଧିକୁ ପାଶୋରି ଦେଇଥିବ, ତେଣୁକରି ସେ ତାର ନିଜର କଣ୍ଟ୍ରୋଲରେ ବା ଆୟତରେ ନଥାଏ। ପ୍ରମତ୍ତ କହିଲେ ଅସାବଧାନତା, କୌଣସି ଅସାବଧାନତା ବ୍ୟକ୍ତି। ଆଉ ଉନ୍ମତ୍ତ କହିଲେ ପାଗଳ। ତେଣୁ ମତ, ପ୍ରମତ୍ତ ଆଉ ଉନ୍ମତ୍ତ ଇଏ ତିନି। ତାର ବାଳ ବନିତା ନିଦ୍ରାଗତ, ଛୋଟ ପିଲା, ସ୍ତ୍ରୀ ଲୋକ ଏବଂ ନିଦ୍ରାଗତ, ଯିଏ ଶୟନରେ ଥିବ, ସମ୍ପୂର୍ଣ୍ଣ ରୂପେ ନିଦ୍ରାରେ ଥିବ। ଶରଣାଗତ ରଥହୀନ, ଯେଉଁ ଲୋକ ତମର ଶରଣାଗତ ଆଉ ଯେଉଁ ଲୋକର ରଥହୀନ, ଯାହାର ବାହନ ନାହିଁ, ରଥହୀନ। ଯୁଦ୍ଧେ ଶଙ୍କିତ ରିପୁଜନ, ଯଦି ଯୁଦ୍ଧରେ ଶଙ୍କିତ ହୋଇଯାଇଥିବ ରିପୁଜନ, ଶତ୍ରୁ ହେଲେ ମଧ୍ୟ ଯଦି ସେ ଯୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଶଙ୍କିତ ହେଇକି ଭୟରେ ତମ ପାଖରେ ଶରଣ ପଶିଥିବ, ଏଇଭଳି ଲୋକଙ୍କୁ ଯିଏ ମାରିବ ତାର ନିଜର ମଧ୍ୟ ଏଥିରେ କ୍ଷତି, ନିଜର ଯଶ କିଛି ରହିବ ନାହିଁ ଏବଂ ସେ ଅପଯଶ ପାଇବ ଏବଂ ଯୁଗ ଯୁଗକୁ ତାର ନାଁ କଳଙ୍କିତ ହେବ। ବୋଲାନନ୍ଦ କୁମାର ହରି ବୋଲ। ଏ ଶରଣାଗତ ରଥହୀନ, ଯୁଦ୍ଧେ ଶଙ୍କିତ ରିପୁଜନ, ଏହାକୁ ବଧ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ, ତାଙ୍କୁ ମାରନ୍ତେ ବହୁ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି, ବୋଇଲୁ ନ କାନ୍ଦ ସୁନ୍ଦରୀ ତୋର ରିପୁକୁ ମୁହିଁ ଧରି, ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣି ଅଛି ଏହା, ଏବେ ରଖିଲୁ କରି ଦୟା, ବେଗେ ଏହାର ପ୍ରାଣ ହର, ନିମିଷେ ବିଳମ୍ବ ନ କର। ଏ ପାପୀ ଆତତାୟୀ ନର, ବାଳକ ହନ୍ତାଏ ତୁମ୍ଭର। ଯାହାର ଆଶ୍ରେ ଭୋଗ କଲା, ତାର ଅପ୍ରିୟ ଏ ଚିନ୍ତିଲା। ଅର୍ଥାତ୍ ଯାହାର ଅର୍ଥରେ ଆଶ୍ରୟରେ ଭୋଗ କଲା, ଇଏ ତାହାରି ଅପ୍ରିୟକୁ ଚିନ୍ତା କଲା। ଯେଉଁ ଦୁର୍ଯ୍ୟୋଧନର ବାହୁଛାୟା ତଳେ ରହି ଅଶ୍ୱତ୍ଥାମା ନାନାବିଧ ସୁଖ ସମୃଦ୍ଧି ଭୋଗ କରୁଥିଲା, ଶିଶୁ ବଧ ଦ୍ୱାରା ସେହି ଦୁର୍ଯ୍ୟୋଧନର ମନକୁ ମଧ୍ୟ ଅପ୍ରିୟ ଲାଗିବା ଭଳି କୁକୃତ୍ୟ ଅଶ୍ୱତ୍ଥାମା କରିଥିଲା। ଏଣୁ ଏ କୂଳ ପାଂଶୁ ପଣେ ନିତ୍ୟ ବଞ୍ଚଇ ଘୋର ବନେ। ସୁତବାଚ। ଆଉ ଏମନ୍ତେ ଧର୍ମ ପରୀକ୍ଷାର୍ଥେ କୃଷ୍ଣ କହିଲେ ନାନା ମତେ। ଅର୍ଜୁନ ନ ଶୁଣଇ ତାହା, ଗୁରୁପୁତ୍ରକୁ କରି ଦୟା। ଯଦ୍ୟପି ଅଟେ ପୁତ୍ର ଦ୍ରୋହୀ, ତଥାପି ବଧେ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ, ବଧନ କରି ଗୁରୁସୁତ। ଦ୍ରୌପଦୀ ଆଗେ ନେଇ ଦେଲା, ତୋରିପୁ ସମ୍ଭାଳ ବୋଇଲା। ନିନ୍ଦିତ କର୍ମହୀନ ହୋଇ, ବନ୍ଧନ ପଶୁ ପାଶେ ଦେହି। ଦ୍ରୌପଦୀ ତାର ମୁଖ ଚାହିଁ, ତକ୍ଷଣେ ଚିତେ ଦୟା ବହି। ପୁତ୍ରଙ୍କ ରିପୁ ଏ ନିୟତ, ସ୍ୱଭାବେ ଦ୍ରୋଣ ଗୁରୁ ସୁତ। ଅନ୍ତରେ ନମସ୍କାର କଲା, ଅର୍ଜୁନ ମୁଖକୁ ଚାହିଁଲା। ବୋଲଇ ବେନି କର ଯୋଡ଼ି, ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ, ବିଶେଷ ଦ୍ରୋଣଙ୍କ ନନ୍ଦନ। ରହସ୍ୟ ଧନୁର୍ବେଦ ଗ୍ରାମ, ବିସର୍ଗ ସଂହାର ସଂଯମ, ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣେ ଶିଖାଇଲା। ସେହିଟି ପୁତ୍ର ରୂପେ ଜାତ, ଆତ୍ମାରୁ ଆପଣେ ସମ୍ଭୂତ। ସ୍ୱାମୀର ତହୁଁ ଅର୍ଦ୍ଧେ ଘେନି, ଯୁକତେ ଏହାର ଜନନୀ। ସ୍ୱାମୀର ସଙ୍ଗେ ସେ ନ ଗଲା, ଯେଣୁ ଏ ପୁତ୍ର ତାର ଥିଲା। ତୁମ୍ଭେ ଧର୍ମଜ୍ଞ ମହାଭାଗ, ଏ ନୋହେ ତୁମ୍ଭ ଦଣ୍ଡ ଯୋଗ୍ୟ। ଏ ତୋର ଧର୍ମ ଗୁରୁକୁଳ, ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ମାତା, ସୁପୁଣ୍ୟବତୀ ପତିବ୍ରତା। ରୋଦନ ନ କରୁ ସେ ଶୋକେ, ମୋହର ପ୍ରାୟ ପୁତ୍ର ଦୁଃଖେ। କ୍ଷତ୍ରିୟ ଯେବେ ମୂଢ଼ ପଣେ, କୋପ ସମ୍ପାଦେ ବିପ୍ରଗଣେ। ସେ କୋପ ନିଜ କୂଳ ଦହେ, ଏଣୁକେ ବିପ୍ରେ ହିଂସା ବହେ। ସୁତବାଚ। ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରସେ ଯୁଧିଷ୍ଠିର ଶୁଣି। ପୁଣି ନକୁଳ ସହଦେବ ସାତ୍ୱିକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି କୁନ୍ତି ସହିତେ ଯେତେ ନାରୀ। ମୌନେ କିଛି ନ ବୋଇଲେ, ସେ ଧର୍ମ ଅନ୍ତରେ ଜାଣିଲେ। ତାହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ଅରୁଣ ଲୋଚନ। କୋପେ ଚାହିଁଲା ପୁତ୍ର ଶୋକେ, ବୋଇଲା ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର, ଏହାକୁ ନରକୁ ଧର। ଶୟନେ ଶିଶୁ ବଧ କଲା, ଜୀବନ ଥାଉଁ ଏ ମରିଲା। ଏହାକୁ ନ କରିଲେ ହତ, ଏ ପାପୁ ତରିବ କେମନ୍ତ। ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖ ଶୁଣି। ଅଳପ ହାସେ ଭାବଗ୍ରାହୀ, ବୋଲନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନ ଉବାଚ। ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୁଁ ଶାସ୍ତ୍ରେ ଅଛି କହି। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ମାରଣ ଉଚିତ ଏହାର, ଏହାକୁ ରଖ ବୀରବର। ଉଭୟ ବାକ୍ୟ ମୋର କର, ଯେ ଧର୍ମ ଉଚିତ ବ୍ୟବହାର।
ଦ୍ରୌପଦୀ ପୁତ୍ର ଶୋକ ବେଳେ ତୁ ଯେ ବୋଇଲୁ ଅବହେଳେ, ତୋହର ପୁତ୍ର ଶତ୍ରୁ ହାଣି ଶିର ଚରଣେ ଦେବୀ ଆଣି। ଖଣ୍ଡିବ ପୁତ୍ର ଶୋକ ତେବେ ତୋର ବଚନ କର ଏବେ। ଶସ୍ତ୍ରେ ଏହାର ତେଜ ହର, ଜୀବନମୃତ ପ୍ରାୟ କର। ଶାସ୍ତି ଲାଞ୍ଛନେ ଏ ବିହରୁ, ଏ ବିପ୍ର ଜୀବ ନେ ନ ମରୁ। ଶୋକ ନଥାଉ କୃଷ୍ଣାଚିତେ, ଏ କଥା କର ଭୀମ ହିତେ। ଏ କଥା ମୋର ସନମତ, ଶୁଣି ଅର୍ଜୁନ କୃତ କୃତ୍ୟ। ତକ୍ଷଣେ ଉଠି କୋପ ଭରେ, ତୀକ୍ଷ୍ଣ ଖଡ଼ଗ ଧରି କରେ। କେଶ ଧଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ। ଖଡ଼ଗ ଧରି ଦୃଢ଼ ମୁଷ୍ଟି, ମଣି ସହିତେ ଶିଖା କାଟି। ଆଣି ଥୋଇଲା ବାହୁ ବଳେ, ଦ୍ରୌପଦୀ ଦେବୀ ପାଦ ତଳେ। ବନ୍ଧନ ତକ୍ଷଣେ ଫେଇଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷେ ହୀନ, ମଳିନ ଦିଶେ ତା ବଦନ। ମଣି ହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା। କେଶ ବପନ ଧନ ହରି, ତାହାକୁ ରାଜ୍ୟୁ ଦୂର କରି। ବ୍ରାହ୍ମଣ ଦଣ୍ଡି ଏହି ମତେ, ମରଣ ଲଭ ଇ ଜୀବନ୍ତେ। ଦ୍ରୋଣ କୁମରେ ଶାସ୍ତି ଦେଇ, ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ। ସର୍ବେ ଆତୁର ପୁତ୍ର ଶୋକେ, ବାଳକ ଘେନି ଏକେ ଏକେ। ଦହନ କଲେ ଦୁଃଖ ମନେ, ଏବେ ହୋ ଶୁଣ ମୁନି ଜନେ। ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତ। ପ୍ରଥମ ସ୍କନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଅମୃତ ଶ୍ରୀକୃଷ୍ଣ ଚରିତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ପ୍ରଥମ ସ୍କନ୍ଧେ ଦ୍ରୌପଦୀ ପୁତ୍ର ବଧେ ଅଶ୍ୱତ୍ଥାମା ମଣିହରଣଂ ନାମ ସପ୍ତମ ଅଧ୍ୟାୟ।